ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜି ଏସିଆ କପ୍ 2025 ଟି20 ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ମ୍ୟାଚ୍ରେ ଭାରତ ସଂଯୁକ୍ତ ଆରବ ଏମିରେଟ୍ସ ବା ୟୁଏଇ ସହିତ ମୁକାବିଲା କରିବ। ଏହି ମ୍ୟାଚ୍ ଦୁବାଇର ଅନ୍ତର୍ଜାତୀୟ କ୍ରିକେଟ୍ ଷ୍ଟାଡିୟମରେ ଖେଳାଯିବ। ସୀମିତ ଓଭର କ୍ରିକେଟରେ ଭାରତର ୟୁଏଇ ବିପକ୍ଷରେ ଏକ ପ୍ରଭାବଶାଳୀ ରେକର୍ଡ ରହିଛି। ପୂର୍ବ ଚାରୋଟି ମୁକାବିଲା ଜିତିଛି ଭାରତ, ଯାହା ଆମେ ପୂର୍ବରୁ ଦେଖିଛନ୍ତି। ୟୁଏଇ ବିପକ୍ଷରେ ଏକମାତ୍ର ଟି20 ମୁକାବିଲା 2016 ମସିହା ଏସିଆ କପ୍ ସମୟରେ ହୋଇଥିଲା, ଯେଉଁଠାରେ ଭାରତ 9 ୱିକେଟ୍ରେ ଗୋଟେ ସୁବିଧାଜନକ ସ୍ଥିତିରେ ବିଜୟ ହାସଲ କରିଥିଲା। ଭାରତ ଡିଫେଣ୍ଡିଂ ଚାମ୍ପିୟନ ଭାବରେ ଟୁର୍ଣ୍ଣାମେଣ୍ଟରେ ପ୍ରବେଶ କରିଛି ଏବଂ ବିଶ୍ୱର 1 ନମ୍ବର ସ୍ଥାନରେ ରହିଛି। 2024 ଟି20 ବିଶ୍ୱକପ୍ ବିଜୟ ପରେ ସେମାନେ କୌଣସି ଟି20 ଖେଳିନାହାନ୍ତି। ସେପ୍ଟେମ୍ବର 14ରେ ପାକିସ୍ତାନ ବିପକ୍ଷରେ ବହୁ ପ୍ରତୀକ୍ଷିତ ମୁକାବିଲା ପୂର୍ବରୁ ଏହି ମ୍ୟାଚ୍ ଭାରତକୁ ସେମାନଙ୍କର ବେଞ୍ଚ ଟେଷ୍ଟ କରିବାର, ଅର୍ଥାତ୍ ଶକ୍ତି ପରୀକ୍ଷା କରିବା ପାଇଁ ଏକ ସୁଯୋଗ ପ୍ରଦାନ କରିବ। ଆୟୋଜକ ଭାବରେ ୟୁଏଇ ଘରୋଇ ମାଟିରେ ବିଶ୍ୱ ଚାମ୍ପିୟନମାନଙ୍କୁ ଚ୍ୟାଲେଞ୍ଜ କରିବାକୁ ଚେଷ୍ଟା କରିବ। ସେମାନେ ସମ୍ପ୍ରତି ପାକିସ୍ତାନ ଏବଂ ଆଫଗାନିସ୍ତାନ ବିପକ୍ଷରେ ଏକ ତ୍ରିରାଷ୍ଟ୍ରୀୟ ସିରିଜରେ ଅଂଶଗ୍ରହଣ କରିଥିଲେ, ଯେଉଁଠାରେ ସେମାନେ ହାରିଥିଲେ, କିନ୍ତୁ ଅନେକ ମ୍ୟାଚ୍ରେ ପ୍ରତିଯୋଗିତାମୂଳକ ରହିଥିଲେ ବା କଣ୍ଟେଷ୍ଟ ହେଇଥିଲା। ୟୁଏଇକୁ ଏତେ ଦୁର୍ବଳ ଭାବିବା ବି ଠିକ୍ ନୁହେଁ। ନ୍ୟୁଜିଲାଣ୍ଡ ଏବଂ ବାଂଲାଦେଶ ବିପକ୍ଷରେ ସାମ୍ପ୍ରତିକ ଟି20 ବିଜୟ ସତ୍ତ୍ୱେ ଭାରତ ପରି ଶ୍ରେଷ୍ଠ ଦଳଗୁଡ଼ିକ ବିରୁଦ୍ଧରେ ସେମାନଙ୍କର ବ୍ୟାପକ ଅଭିଜ୍ଞତାର ଅଭାବ ରହିଛି। ଦୁବାଇ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମର ଏ ଯେଉଁ ପରିସ୍ଥିତିରେ ବର୍ତ୍ତମାନ ସମର ସିଜନରେ ସ୍ପିନରଙ୍କ ଅପେକ୍ଷା ପେସରଙ୍କୁ ଅଧିକ ସୁହାଇବ, କିନ୍ତୁ ପିଚ୍ ମଧ୍ୟ ସାଧାରଣ ଅପେକ୍ଷା ଅଧିକ ବାଉନ୍ସ ହୋଇପାରେ। ଏହି ସ୍ଥାନରେ ହାରାହାରି ପ୍ରଥମ ଇନିଂସ ଟି20 ସ୍କୋର ପ୍ରାୟ 165 ଏବଂ ଯେଉଁମାନେ ସେକେଣ୍ଡ ଇନିଂସରେ ଖେଳନ୍ତି, ଯେଉଁ ଦଳଗୁଡ଼ିକ 59% ଖେଳ ଜିତିଥାନ୍ତି, ଏଭଳି କିଛି ଟ୍ରାକ୍ ରେକର୍ଡ କହୁଛି। ଆଜିର ମ୍ୟାଚ୍ରେ ଟସ୍ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇପାରେ। ଟସ୍ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ, କାରଣ ସେକେଣ୍ଡ ଇନିଂସରେ କାକରର ସମ୍ଭାବନା ଯୋଗୁଁ ଦଳଗୁଡ଼ିକ ପ୍ରଥମେ ବୋଲିଂ କରିବାକୁ ପସନ୍ଦ କରିପାରନ୍ତି। ଆଜିର ମ୍ୟାଚ୍ରେ ଅଭିଷେକ ଶର୍ମା ଓ ଶୁଭମନ ଗିଲ୍ ଓପନିଂ ବ୍ୟାଟିଂ କରିପାରନ୍ତି। ଏହା ସହିତ ସମ୍ଭାବ୍ୟ ଭାରତୀୟ ଦଳର ତାଲିକା ଉପରେ ଯଦି ଆମେ ନଜର ପକାଇବା, ତାହେଲେ ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଜିତେଶ ଶର୍ମା, ଶିବମ ଦୁବେ, ଅକ୍ଷୟ ପଟେଲ, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, ବରୁଣ ଚକ୍ରବର୍ତ୍ତୀଙ୍କୁ ନେଇ ପଡ଼ିଆକୁ ଓହ୍ଲାଇପାରେ ଭାରତୀୟ ଦଳ। ସେହିପରି ୟୁଏଇ କଥା ଦେଖିବା, ୟୁଏଇ ଟିମ୍ରେ ଭାରତ ବିପକ୍ଷ ମ୍ୟାଚ୍ ପାଇଁ ମହମ୍ମଦ ୱାସିମ କ୍ୟାପ୍ଟେନ୍, ଆଲିସନ ସରାଫୁ, ଆରିଆନ ଶର୍ମା ୱିକେଟର, ଆସିଫ ଖାନ, ହାଇଦର ଅଲି, ଜୁନେଦ ସିଦ୍ଦିକି, ମତିଉଲ୍ଲା ଖାନ, ମହମ୍ମଦ ଫାରୁକ, ମହମ୍ମଦ ଜୱାଦୁଲ୍ଲା, ରୋହିଦ ଖାନ ଏବଂ ସିମରନଜିତ ସିଂ ଭାରତ ବିପକ୍ଷରେ ପଡ଼ିଆକୁ ଓହ୍ଲାଇ ପାରନ୍ତି। ଯେତେବେଳେ ଟସ୍ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ ଏବଂ ସେକେଣ୍ଡ ଇନିଂସରେ କାକରର ଏ ଡ୍ୟୁ ଫ୍ୟାକ୍ଟର ଗୋଟେ ନିଶ୍ଚିତ ଭାବରେ ଦଳକୁ ଅଡ଼ୁଆରେ ପକାଇବ। ଇଏ କଥାକୁ ଆଖି ଆଗରେ ରଖିଲେ ତ ଯିଏ ଟସ୍ ଜିତିବ ସେ ଆଗେ ବ୍ୟାଟିଂ ନିଷ୍ପତ୍ତି ନେଇପାରେ, ଏଭଳି କିଛି ସମ୍ଭାବନା ମଧ୍ୟ ରହୁଛି। ଏବଂ ୟୁଏଇକୁ ଏତେ ଦୁର୍ବଳ ଭାବିବା ଠିକ୍ ନୁହେଁ, କାରଣ ନିକଟରେ ଆଫଗାନିସ୍ତାନ ପାକିସ୍ତାନ ସହିତ ଯେଉଁ ତ୍ରିରାଷ୍ଟ୍ରୀୟ ସିରିଜରେ ଭଲ ଟକ୍କର ଦେଇଥିଲା, ଭଲ କଣ୍ଟେଷ୍ଟ କରିଥିଲା ୟୁଏଇ ଟିମ୍ ଏବଂ ଭଲ ଆପଣ ସେକେଣ୍ଡ ଇନିଂସରେ ମଧ୍ୟ ଆମେ ଦେଖିଛନ୍ତି ୟୁଏଇ ଯେଭଳି ଭାବରେ ପରଫର୍ମାନ୍ସ କରିଥିଲା ଏଗେନଷ୍ଟ ପାକିସ୍ତାନ ଏବଂ ଆଫଗାନିସ୍ତାନ। କିନ୍ତୁ ନିଶ୍ଚିତ ଭାବରେ ଭାରତ ଭଳି ଗୋଟିଏ ଶକ୍ତିଶାଳୀ ଟିମ୍ ବିରୁଦ୍ଧରେ ଯେତେବେଳେ ଖେଳିବାକୁ ଯାଉଛି, ଅଭିଜ୍ଞତା କମ୍ ଥିବା ଦଳଟି ଗୋଟେ ଭଲ ଟକ୍କର ଦେବ ଘରୋଇ ମାଟିରେ, ନିଶ୍ଚିତ ଭାବରେ ଏ କଥା ଦେଖିବାକୁ ମିଳିପାରେ। ଲଳିତେନ୍ଦୁ ମହାନ୍ତି, କ୍ରିକେଟ କୋଚ୍, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଆଜିର ମ୍ୟାଚ୍କୁ ଆପଣ କେମିତି ଦେଖୁଛନ୍ତି, ୟୁଏଇ ଭର୍ସେସ୍ ଇଣ୍ଡିଆ?
ଆଜ୍ଞା ନମସ୍କାର। ଗୋଟେ ହେଲା ୟୁଏଇ, ଯଦିଓ ୟୁଏଇ ଗୋଟେ ନବାଗତ ଟିମ୍, କିନ୍ତୁ ତାଙ୍କ ଘରୋଇ ମାଟିରେ ଖେଳୁଛନ୍ତି।
ନମସ୍କାର, ସାର୍।
ତାଙ୍କ ସାହସ ନିଶ୍ଚିତ ରୂପେ ଆମଠୁ ଦ୍ୱିଗୁଣ ଥିବ। କିନ୍ତୁ ଘରୋଇ ମାଟିରେ ଖେଳିବେ, ସ୍ପେକ୍ଟେଟର୍ସ ଘରୋଇ ସବୁ ଥିଲେ, ସବୁ ଜିନିଷର ଫୋକସିଂ କରିବେ। ତାପରେ ଭାରତର ଆମର ଯୋଉ ପ୍ରକାର ରାଜନୈତିକ ସ୍ଥିତି ଯୋଉ କଣ୍ଟ୍ରି ସାଙ୍ଗରେ ଅଛି, ତାଙ୍କର ମଧ୍ୟ ସମର୍ଥକ ସେଇଠି ଥିବେ। ନିଶ୍ଚିନ୍ତ ଭାରତକୁ ଗୋଟେ କଠିନ ପରିସ୍ଥିତିରେ ଖେଳିବାକୁ ପଡ଼ିବ। ଦ୍ୱିତୀୟ କଥା ହେଲା, ଆମର ଭାରତୀୟ ଟିମ୍ ଦଳରେ ଭାରତୀୟ ଟିମ୍ ଏତେ ୟୁଏଇ ପାଇଁ ଠିକ୍ ଅଛି, କିନ୍ତୁ ଆଗକୁ ତାକୁ କଷ୍ଟକର ବ୍ୟାପାର ପଡ଼େ, କାହିଁକିନା ଭାରତୀୟ ଦଳରେ ବୋଲିଂ ଲାଇନ୍ ସେତେ ଭଲ ନୁହନ୍ତି। ବୋଲିଂ ଲାଇନ୍ ଭଲ ନୁହନ୍ତି ମାନେ ସିଓର ସଟ୍ କୁମାର ନାହାନ୍ତି, ଏକ୍ସେପ୍ଟ କୁଲଦୀପ ଯାଦବ ଯଦି ଖେଳନ୍ତି। କିନ୍ତୁ ଅନ୍ୟମାନଙ୍କ ଉପରେ ଆମର ଭରସା ସେତେ କିଛି ନୁହେଁ। ଆଉ ବୁମରା ତ ଦେଖୁଛନ୍ତି, ବୁମରା ପୁରା କଣ୍ଟିନ୍ୟୁସ୍ କରିପାରିବେନି ସବୁ ଯାକ ବୋଲିଂ ଯାକ ତାଙ୍କର। ତେଣୁ ଦ୍ୱିତୀୟ କଥା, ଆମକୁ ବୋଲିଂ ଉପରେ, ବ୍ୟାଟିଂ ଉପରେ କନସେନ୍ଟ୍ରେଟ୍ କରିବାକୁ ପଡ଼ିବ। ଆଉ ୟୁଏଇ ଛୋଟ ଟିମ୍ ହିସାବରେ ନେବା କଥା ନାହିଁ, କାହିଁକିନା ସେମାନଙ୍କର ପାୱାର ମୁଁ କହୁଛି, ସେମାନେ ଲୋକାଲ ସପୋର୍ଟ ପାଇବେ, ନବାଗତ ଟିମ୍, ଭଲ ସ୍କୋର କରୁଛନ୍ତି।
ନାଇଁ, ନିକଟ ଅତୀତରେ ତ୍ରିରାଷ୍ଟ୍ରୀୟ ସିରିଜରେ ଯୋଗ ଦେଇଥିବା ୟୁଏଇ ଟିମ୍ ଆପଣ ଦେଖିବେ, ଆଫଗାନିସ୍ତାନ ଏଗେନଷ୍ଟରେ ଯଦିଓ ପ୍ରଦର୍ଶନ ବା ହାରିଥିଲା, ମ୍ୟାଚ୍ର ଫଳାଫଳ ପାକିସ୍ତାନ ଏଗେନଷ୍ଟରେ ହାରିଥିଲା, କିନ୍ତୁ ଗୋଟେ ଟକ୍କର ହେଇଥିଲା, ଗୋଟେ ପ୍ରତିଦ୍ୱନ୍ଦିତାମୂଳକର ମ୍ୟାଚ୍ ଦେଖିବାକୁ ମିଳିଥିଲା। ତ ଭାରତ ଭଳି ଗୋଟେ ଶକ୍ତିଶାଳୀ ଟିମ୍ ବିରୁଦ୍ଧରେ ଅଭିଜ୍ଞତା ନଥିବା ଦଳଟି ନିଶ୍ଚିତ ଭାବରେ ଘରୋଇ ମାଟିରେ ଗୋଟେ ଟକ୍କର ଦେବ, ଏଭଳି କିଛି ଆପଣ ଦେଖୁଛନ୍ତି?
ହଁ, ଟକ୍କର ତ ନିଶ୍ଚୟ ଦେବ, କାହିଁକିନା ସେମାନେ ଯେତେବେଳୁ ମାନେ ଆଫଗାନିସ୍ତାନ ପାକିସ୍ତାନ ସହିତ ଭଲ ପରଫର୍ମାନ୍ସ ଦେଖେଇଛନ୍ତି, ନିଶ୍ଚିନ୍ତ ଭାରତୀୟ ଦଳକୁ ଭଲ ପରଫର୍ମାନ୍ସ ଦେଖେଇବେ। କିନ୍ତୁ ଆଉ ଗୋଟେ ଜିନିଷ ଆମେ ଭୁଲିଯିବା ଉଚିତ ନୁହେଁ ଯେ ଯୋଉ ୱିକେଟରେ ଖେଳ ହବ ସେଟା ସେ ଫ୍ଲାଟ୍ ୱିକେଟଟା, ସେଥିରେ ଫ୍ଲାଟ୍ ୱିକେଟଟା ବ୍ୟାଟିଂ ଆମର ବଢିଆ ଅଛି। ବୋଲିଂ ଲାଇନ୍ ଯଦି ଆମର କହିଲେ ଆମର ତାକୁ ବ୍ୟାଟିଂ ଯଦି ଫାଷ୍ଟ ହୁଏ, ଆମର ବ୍ୟାଟିଂ ନେଇକି ଭଲ ସ୍କୋର କରିପାରିବେ ଭାରତୀୟ ଦଳ, କାହିଁକିନା ଫ୍ଲାଟ୍ ୱିକେଟ ବହୁତ ବଢିଆ ବ୍ୟାଟିଂ ହବ। ତେଣୁ ନିଶ୍ଚିତ ରୂପେ ଆଶା ଭାରତୀୟ ତ ପଲା ଭାରି ଅଛି, ଭାରତ ଜିତିବ, କିନ୍ତୁ ଟକ୍କର ଟିକେ ଭଲ ହବ, ଭଲ ଲାଗିବ ତାଙ୍କୁ।
ଘରୋଇ ମାଟିରେ ଯଦି ଓପନିଂ ବ୍ୟାଟିଂ କରୁଛି ୟୁଏଇ ଏବଂ ସେକେଣ୍ଡ ଇନିଂସରେ ଡ୍ୟୁ ଫ୍ୟାକ୍ଟର ରହୁଛି, ଇଏ କ୍ଷେତ୍ରରେ ୟୁଏଇ ନିଶ୍ଚିତ ଭାବରେ ଗୋଟେ ଭଲ ପ୍ରଦର୍ଶନ କରିବ, ଏଭଳି କିଛି ଦେଖିବାକୁ ମିଳିବ?
ୟୁଏଇ ତ ଯଦି ଫାଷ୍ଟ ବ୍ୟାଟିଂ କରେ ନିଶ୍ଚିତ ଭଲ ବଡ଼ ସ୍କୋର ପାଇଁ ଯିବ, କିନ୍ତୁ ଆମର ଯୋଉ ସ୍ପିନର୍ସ ମାନେ ଅଛନ୍ତି ତାଙ୍କ ଆଗରେ ସେମାନେ ତିଷ୍ଠି ପାରିବେନି ବୋଲି ମୁଁ ଆଶା କରେ। ତେଣୁ ବୁମରା ଟିକେ ଭଲ ପକେଇବେ ନିଶ୍ଚିନ୍ତ ରୂପେ। ଫାଷ୍ଟ ଓଭର ଯାକ ବୁମରା ଫାଷ୍ଟ ଓଭର ସ୍ପେଲ୍ ଯାକ ବହୁତ ବଢିଆ ପକେଇବେ। ତାପରେ ଆମ ସ୍ପିନର ମାନେ ବହୁତ ଭଲ ପକେଇବେ, ତାଙ୍କୁ କଣ୍ଟେନ୍ କରିବେ, କାହିଁକିନା ଆମର ସ୍ପିନର ବହୁତ ଏକ୍ସପିରିଏନ୍ସ ସ୍ପିନର ଅଛନ୍ତି, ବହୁତ ବଢିଆ ଅଛନ୍ତି। ତେଣୁ ନିଶ୍ଚିତ ରୂପେ ତାଙ୍କୁ କଣ୍ଟେନ୍ କରିବେ ଆଉ ସେ ୱିକେଟରେ ବହୁତ ବଢିଆ ପକେଇବେ। ଆଉ ତାଙ୍କୁ ଫାଷ୍ଟ ନିଶ୍ଚିନ୍ତ ରୂପେ ତାଙ୍କୁ କମ୍ ରନ୍ ଭିତରେ ଅଲ୍ ଆଉଟ୍ କରିବା ପାଇଁ ଭାରତୀୟ ଦଳ ଚେଷ୍ଟା କରିବ।
ନିଶ୍ଚିତ ଭାବରେ ଏସିଆ କପ୍ ଉପରେ ଯେତେବେଳେ ବିଶ୍ୱର ଶକ୍ତିଶାଳୀ ଟିମ୍ ଭାରତ, ତା ଉପରେ ସାରା କ୍ରିକେଟ ପ୍ରେମୀଙ୍କର ନଜର ରହିଛି। ଆଜିର ମ୍ୟାଚ୍ ୟୁଏଇ ଭର୍ସେସ୍ ଇଣ୍ଡିଆ, ଇଏ ମ୍ୟାଚ୍ରେ କିଏ ଓପନିଂ କରୁଛି ଏବଂ ଟସ୍ କିଏ ଜିତୁଛି, ଟସ୍ ନିଶ୍ଚିତ ଭାବରେ ଏକ ନିର୍ଣ୍ଣାୟକ ଭୂମିକା ନେବ। ଇଏ ତମାମ ଯେଉଁ ଦୃଶ୍ୟପଟ ଉପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ। କ୍ରିକେଟ କୋଚ୍ ଲଳିତେନ୍ଦୁ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, କିଛି ପ୍ରତିକ୍ରିୟା ରହିଛି ଆଜିର ମ୍ୟାଚ୍କୁ ନେଇ, ଆସନ୍ତୁ ଦେଖିବା।
Yeah, today is India's first match. We are very enthusiastic to see this match because it is between India and UAE. UAE is also our like a second home. So we want to see this match. We are really waiting for Abhishek Sharma. Abhishek Sharma, we want to see his sixes. Yeah, Bumrah's bowling also. Very good bowling, and we will see how he takes his wickets today.
I'm going to see Indian players. I want to see the Hardik Pandya and Bumrah as well. Yeah, excited, but the current situation, I don't like to watch that match.
September 14ରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ ପୂର୍ବରୁ ୟୁଏଇ ସହିତ ଆଜି ଭାରତୀୟ ଟିମ୍ର ଗୋଟିଏ ଭଲ ପ୍ରଦର୍ଶନ ଦେଖିବାକୁ ମିଳିବ, ଏହି ଆଶା ସହିତ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ nandighosh.tv.com। ନମସ୍କାର।